ମାନେ ଗୋଷ୍ଠୀ ଆଉ କ'ଣ ଏଥିରେ? ସମସ୍ତଙ୍କର ଗୋଟିଏ ଗୋଷ୍ଠୀ ୟାଙ୍କର, ସେ ଗୋଷ୍ଠୀ ନାଁ ହେଲା ସ୍ୱାର୍ଥ ଫର ସ୍ୱାର୍ଥୀ। ୟାଙ୍କର ସମସ୍ତଙ୍କର ଗୋଟିଏ ଗୋଷ୍ଠୀ। ଏମାନେ ଆଉଟସାଇଡରକୁ ମୁଣ୍ଡରେ ରଖିଛନ୍ତି, ସଲାମ କରୁଛନ୍ତି IAS ଅଫିସରଙ୍କୁ। ୟାଙ୍କର ଆଉ ଗୋଷ୍ଠୀ କାହିଁ ଏଥିରେ? They are all slaves.
ଏବେ ଯେଉଁ ତୃତୀୟ ସିଟ୍ଟି ରହିଛି, ଚର୍ଚ୍ଚା ହେଉଛି କି ପୁଣି ଥରେ ବିଜେଡ଼ି ବିଜେପି ମିଶିକି ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ଲବି କରିବେ ଏବଂ ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ରାଜ୍ୟସଭା ଯିବେ ବୋଲି ଏମିତି ଚର୍ଚ୍ଚା କିଛି ହେଉଛି। ଚର୍ଚ୍ଚାକୁ କେମିତି ଆପଣ ଦେଖୁଛନ୍ତି?
ଆରେ ଇଏ ପରା କ'ଣ କହିଲି, ଯେଉଁ ଲିଭ୍ ଇନ୍ ରିଲେସନ୍ ଶୁଣିନ କି? ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଦିନରେ ଝଗଡ଼ା କରିବା ଲୋକ ଜାଣିପାରିବେନି, ରାତିରେ will sleep with each other. ଇଏ ପାର୍ଟି ୟାଙ୍କର ଏଇଆ, BJD BJP. In the night they are different in the bedroom. ଆଉ ବାହାରକୁ ଆସିଲେ ନାଇଁ ନାଇଁ ସେ ଲୋକ ଭଲ ନୁହଁ, ଏ ଲୋକ ଭଲ ନୁହଁ। ଆଉ ତମେ ତାହେଲେ ଭୋଟିଂ କେମିତି କରିଦେଉଛ ଯାଇକି ଦିଲ୍ଲୀରେ ତାଙ୍କ ପାଇଁ? ଏଠି ଭାରି ବଡ଼ ବଡ଼ ହେଉଛ ନା ବିଜେଡ଼ି ଖରାପ, ବିଜେଡ଼ି ଖରାପ। ତାହେଲେ ମିଶିକି ଡିସିସନ୍ ଗୁଡ଼ା କେମିତି ହେଉଛି? ନାଇଁ ଯାଆନ୍ତୁ ଅଶ୍ୱିନୀ ବୈଷ୍ଣବ ଏଇଠୁ ଯାଆନ୍ତୁ, ଏମାନଙ୍କର ଜିନିଷଟା ଏକ୍ସପୋଜ ହେଇଯିବ ନା, ରିଲେସନସିପ୍ଟା ଆମେ ଜାଣିଦେବୁ କି ବାହାଘର ତ ହେଇଛି, କେତେ ଦିନ ଲୁଚେଇବ।
ଏଇ ସବୁ ଜିନିଷ ପରେ 2024 ନିର୍ବାଚନରେ ସିଧାସଳଖ ଭାବେ ପ୍ରଭାବ ପକାଇବ ଏଇଟା?
2024 ଇଲେକ୍ସନରେ ସବୁ ଟିକିନିକି ଜିନିଷ ପ୍ରଭାବ ପକେଇବ। ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକର ରେଟିଂ କେଉଁ ରେଟ୍ରେ ପଡ଼ୁଛି, ବୋଧେ ମାସକୁ 5% ଲେଖେ ପଡ଼ୁଛି। 5 ମାସ ହେଲା ବେଳକୁ ଆଙ୍କ ରେଟିଂ ନଥିବ ଆଉ।